ଦଳରେ ସିଏ ଆଜ୍ଞା ବୟାନବାଜି କରୁଛନ୍ତି, ତା ବୋଲି କ'ଣ ଆମେ ସେଇଟା ଓଡ଼ିଶାବାସୀଙ୍କ ମତ ନେଇକି ଚାଲିବା କି ଆଜ୍ଞା? ଯାହାର ଆଜ୍ଞା ଇଲେକ୍ସନରେ କିଏ ଟିକେଟ୍ ପାଇନାହାନ୍ତି, କାହାର ନିଜ ସ୍ୱାର୍ଥ ଉପରେ ହ୍ୟାମ୍ପର ହେଇଛି, ସେମାନେ ଆଜ୍ଞା ବିରୋଧ କରୁଛନ୍ତି। ତା ବୋଲି ଓଡ଼ିଶାର ଆହୁରି ଅନେକ ନେତା ଅଛନ୍ତି, ଓଡ଼ିଶା ଲୋକ ଅଛନ୍ତି, 4.5 କୋଟି ଲୋକ କ'ଣ ଆଜ୍ଞା ବିରୋଧ କଲେଣି କି? ତେଣୁ ଆମେ କାହିଁକି କହିବା ଯେ ଜଣେ ଲୋକକୁ ବିରୋଧ କରୁଛନ୍ତି କି ଜଣେ ମାନେ କିଛି ଲୋକ ବିରୋଧ କରୁଛନ୍ତି ବୋଲି? ସେ ଆଜ୍ଞା ଗୋ ବ୍ୟାକ୍ କେତେ ଜଣ କଲେ ଆଜ୍ଞା? 4.5 କୋଟି ଲୋକ ଭିତରୁ କେତେ ଜଣ ଆଜ୍ଞା ଗୋ ବ୍ୟାକ୍ କଲେ, ମୁଁ ପଚାରିବା ପାଇଁ ଚାହୁଁଛି। ଏକ ଦ୍ୱିତୀୟ କଥା, ଯେଉଁ ଭିଜୁଆଲ୍ ଅଛି ଆପଣ ଦେଖିବେ, ଚାରି ପାଞ୍ଚଟି ପିଲା ଯିଏକି ଆମ ସାନ ଭାଇ ଭଳିଆ, ଆମର ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ବି ଭଲ, ନବୀନ ବାବୁ ଗଲା ପରେ ଗୋ ବ୍ୟାକ୍ ପାଣ୍ଡିଆନ କହିଲେ। ମୁଁ ଜାଣିପାରୁନି ଆଜ୍ଞା, 10 ମାସ ହେଲାଣି ଆଫ୍ଟର ଇଲେକ୍ସନ୍ ପାଣ୍ଡିଆନ ବାବୁ ଏ ଦଳରୁ ସନ୍ନ୍ୟାସ ନେଇସାରିଛନ୍ତି, ଏବେ ତାଙ୍କୁ ଟାର୍ଗେଟ୍ କରିବାର ଉଦ୍ଦେଶ୍ୟ କ'ଣ? ତେଣୁ ତାଙ୍କର ହୁଏତ ତାଙ୍କ ନେତାଙ୍କର ସେ ଯାହା ପ୍ରଲୋଚନାରେ ଏଠି ଆସି ଏଭଳିଆ ଘଟଣା ଘଟେଇଛନ୍ତି, ହୁଏତ ତାଙ୍କ ନେତାଙ୍କର କିଛି ହ୍ୟାମ୍ପର ହେଇଥିବ, ତାଙ୍କର ନିଜସ୍ୱ କିଛି ହ୍ୟାମ୍ପର ହେଇଥିବ, ସେଥିପାଇଁ ଏମାନେ ଏଇଭଳି ସାଧାରଣ ପିଲାଙ୍କୁ ଆଗକୁ ଠେଲିକି ନିଜେ ତା ଆଡ଼ଭାଣ୍ଟେଜ୍ ନେବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ ଆଜ୍ଞା, ଯେଉଁମାନେ କହୁଥିଲେ ଯେ ଆମେ ଦଳ ତିଆରି କରୁଛୁ, ଯଦି ସେମାନେ ଦଳ ତିଆରି କରିଥାନ୍ତେ ସତରେ ଦଳକୁ ଆଜି ଭାଙ୍ଗିବାକୁ ଚେଷ୍ଟା କରିନଥାନ୍ତେ। ଏଠି ଆଜ୍ଞା କିଛି ସ୍ୱାର୍ଥପର ନେତା ଯାହାର ନିଜ ସ୍ୱାର୍ଥରେ ଆଜ୍ଞା ଆଞ୍ଚ ଆସିଛି, ସେଇମାନେ ଆଜି ଦଳ ବିରୁଦ୍ଧରେ ବିସ୍ଫୋରକ ବୟାନ ଦେଉଛନ୍ତି। ଆଜ୍ଞା, ମୋର କହିବା କଥା ହେଉଛି, ୱାକଫ ବିଲ୍ ଏଠି ଯେଉଁ 7 ଜଣ ଆମ ରାଜ୍ୟସଭା ସାଂସଦ ଅଛନ୍ତି, ସେମାନେ ଆଜ୍ଞା ବିଭିନ୍ନ ଧର୍ମରୁ ଅଛନ୍ତି। ଗୋଟେ ଜଣେ ଆଜ୍ଞା ଆମ ମାଇନରିଟି ଯେଉଁ ମୁସଲିମ ଭାଇମାନଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି ମୁନ୍ନା ଖାନ, ଆଉ ଜଣେ ଆଜ୍ଞା ଖ୍ରୀଷ୍ଟିଆନ କମ୍ୟୁନିଟିକୁ ରିପ୍ରେଜେଣ୍ଟ କରୁଛନ୍ତି, ଆଉ ଜଣେ କିଛି ହିନ୍ଦୀ କମ୍ୟୁନିଟିକୁ ରିପ୍ରେଜେଣ୍ଟ କରୁଛନ୍ତି। ଯେହେତୁ ଆମର ବିଜୁ ଜନତା ଦଳ is a secular party, ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା ହେଉଛି ଭେରି ସିକୁଲାର। ସେ କେଉଁ ପର୍ଟିକୁଲାର ରିଲିଜନକୁ ସେ ଗୁରୁତ୍ୱ ଦିଅନ୍ତି, ସବୁ ରିଲିଜନକୁ ସେ ମାନେ ଏକ ଭାବେ ଦେଖନ୍ତି। ତେଣୁ ଯେହେତୁ ସବୁ ରିଲିଜନର ଲୋକ ରାଜ୍ୟସଭାକୁ ଯାଇଛନ୍ତି ଓଡ଼ିଶାରୁ, ତେଣୁ ବିଭିନ୍ନ ମତ ଆସିଛି। ବିଭିନ୍ନ ମତ ଆସିଲା ବେଳକୁ ସଭାପତି ହୁଏତ ନିଷ୍ପତ୍ତି ନେଇଥାଇପାରନ୍ତି, ଓନ୍ କନସାଇନ୍ସରେ ଆପଣମାନେ ଭୋଟ ଦେବେ। ନବୀନ ଜାଣିଥିବେ, ଆପଣ ଅତି ଭଲସେ ଜାଣିଥିବେ, ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ବିନା କୌଣସି ଲୋକର ଅଧିକାର ନାହିଁ ଯେ ସିଏ କାହାକୁ ନିର୍ଦ୍ଦେଶ ଦେବେ। ତେଣୁ ନବୀନ ବାବୁ ବିଲ୍ଟା ଆସିଲା ପରେ ସେ ନିଜେ ଉପଲବ୍ଧ କରିଥିବେ, ନିଜେ ମାନେ ଭାବି ଚିନ୍ତା କରିଥିବେ ଯେ ଯେହେତୁ ସର୍ବଧର୍ମ ଆମ ଆଇଡ଼ିଓଲୋଜି, ନବୀନ ବାବୁଙ୍କ ଆଇଡ଼ିଓଲୋଜି, ବିଜୁ ଜନତା ଦଳର ଆଇଡ଼ିଓଲୋଜି, ତ ସେଇ ହିସାବରେ ଯାହାର ଯାହା କନସାଇନ୍ସ, ଆପଣ ଦେଖିବେ କେରଳର ଅନେକ ଗୁଡ଼ିଏ ଖ୍ରୀଷ୍ଟିଆନ ଭାଇମାନଙ୍କର ଜାଗା ମୁସଲିମ ଭାଇ ୱାକଫ ବୋର୍ଡ଼ ଜରିଆରେ ନିଆଯାଇଥିଲା। ତାହେଲେ ଦେଖିବେ ଆପଣ ଖ୍ରୀଷ୍ଟିଆନ କମ୍ୟୁନିଟି ଭାରି ଖୁସି ଅଛି। ତେଣୁ ଆମର ନବୀନ ପଟ୍ଟନାୟକ କୌଣସି ଗୋଟେ ପର୍ଟିକୁଲାର ଧର୍ମକୁ ବିଲଙ୍ଗ କରନ୍ତିନି। ନବୀନ Patnaik is a very secular thinking person. ସିଏ ଚିନ୍ତା କରନ୍ତି ସବୁ ଧର୍ମକୁ ସମ୍ମାନ ଦେବା, ଏବଂ ସେ ଯେହେତୁ ଆମର ବିଭିନ୍ନ ଧର୍ମର ଲୋକ ରାଜ୍ୟସଭାରେ ଅଛନ୍ତି, ତେଣୁ ସିଏ କହିଲେ ଯେ ଯାହାର ଯାହା କନସାଇନ୍ସ, ଯାହାକୁ ଯାହା ଠିକ୍ ଲାଗୁଛି, ଆପଣମାନେ ପର୍ଟିକୁଲାରଲି ବିଲ୍ ସବୁ ସମ୍ପର୍କରେ ଆଇଦର ବିରୋଧ କରିପାରିବେ ଅର୍ ସମର୍ଥନ ଦେଇପାରିବେ। ବିଜେଡ଼ି ଆଜ୍ଞା ଗୋଟେ ବିରାଟ ବଡ଼ ସଂଗଠନ। ଏଇ ଦୁଇ ଚାରୋଟି ପାଞ୍ଚଟି ଲୋକ ଆଜ୍ଞା କହିଦେଲେ ବିଜେଡ଼ି ଆଜ୍ଞା ଆଜି ଭାଙ୍ଗି ଯାଉନି। ମୋତେ ଲାଗୁଛି ବୋଧେ ନବୀନ ବାବୁଙ୍କ ଛଡ଼ା ଏଠି ଆଜ୍ଞା କେଉଁ ନେତାର ଆଜ୍ଞା ଭୋଟ ନାହିଁ। ନବୀନ ବାବୁଙ୍କ ନାଁରେ ସମସ୍ତେ ଯେତିକି ଆଜ୍ଞା ଆସିଛନ୍ତି। ତେଣୁ ଯାହାର ନିଜ ସ୍ୱାର୍ଥର ଉପରେ ଆଞ୍ଚ ଆସିଛି, ହୁଏତ ସେ ସମସ୍ତେ ଆଜ୍ଞା ନବୀନ ବାବୁଙ୍କ ଆଶୀର୍ବାଦରୁ କିଏ ରାଜ୍ୟସଭା ଯାଇଛି, କିଏ ଏମଏଲଏଟେ ହେଇଛି, କିଏ କ'ଣଟେ ହେଇଛି, ସମସ୍ତେ ନବୀନ ବାବୁଙ୍କ ଆଶୀର୍ବାଦରୁ। ନବୀନ ବାବୁଙ୍କ ଆଶୀର୍ବାଦ ନଥିଲେ ଆପଣ ହୁଏତ ଆଜି ଏଠି ପହଞ୍ଚି ପାରି ନଥାନ୍ତେ। ତେଣୁ ଆପଣ ଯାହା ଆଶୀର୍ବାଦରୁ ଆପଣ ଏତେ ବାଟ ଯାଇଛନ୍ତି, ଆଜି ଯେତେବେଳେ ସରକାର ନାହିଁ, ଯେଉଁମାନେ କହୁଛନ୍ତି ଯେ ଆମେ ଦଳକୁ ତିଆରି କରୁଛୁ, ସେମାନେ ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ସାଧାରଣ ଲୋକ ଆଜ୍ଞା, ଓଡ଼ିଶାବାସୀ ସବୁ ଦେଖୁଛନ୍ତି। ଚାରି ପାଞ୍ଚଟି ନେତା ଚାହିଁଲେ ଦଳ ଭାଙ୍ଗିଯିବ ଆଜ୍ଞା, ସେଇଟା ଆଜ୍ଞା ଭୁଲ କଥା ଆଜ୍ଞା। ଅନେକ ଗୁଡ଼ିଏ ଲୋକ ଅଛନ୍ତି, ସାଧାରଣ ଲୋକ ଆଜ୍ଞା ନବୀନ ପଟ୍ଟନାୟକଙ୍କୁ ସମର୍ଥନ ଦିଅନ୍ତି, ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି। ଆଉ ଆଗାମୀ ଦିନରେ ଦେଖିବେ, ଯେଉଁ ବି ଇଲେକ୍ସନ୍ ଆସୁଛି, ପଞ୍ଚାୟତ ଇଲେକ୍ସନ୍ ଆସୁ କି ସାଧାରଣ ଇଲେକ୍ସନ୍ ଆସୁ, ନବୀନ ପଟ୍ଟନାୟକ ପୁଣି ଥରେ ଆଜ୍ଞା ଉଡ଼ି ଉଡ଼ି ଆସୁଛନ୍ତି। ମୁଁ ଦେବାଶିଷ ବାବୁ ଜଣେ ସିନିୟର ଲିଡର। ମୁଁ ଦେବାଶିଷ ବାବୁଙ୍କୁ ପଚାରିବା ପାଇଁ ଚାହେଁ, ଆପଣ ଯଦି ଆପଣଙ୍କ ଏରିଆରେ ଯଦି ମୁସଲିମ କମ୍ୟୁନିଟି ବହୁତ ଅଧିକା ଅଛନ୍ତି, ହିନ୍ଦୁ କମ୍ୟୁନିଟି ବି ଅଛନ୍ତି, ଆପଣ ଭୋଟ କାହିଁ ଦେଲେନି? ଆପଣ ଭୋଟ ଦେଇଥାନ୍ତେ, ଆଇଦର ସପକ୍ଷରେ ହଉ ବିପକ୍ଷରେ ହଉ, ଆପଣ ଭୋଟ ଦେବା କଥା। ଆପଣ ୱାକଓଭର କାହିଁ କଲେ? ଆପଣ ୱାକଆଉଟ୍ କରିବାର ନଥିଲା। ୱାକଆଉଟ୍ କରିକି ଆପଣ କ'ଣ ଜତେଇବା ପାଇଁ ଚାହିଁଲେ? ନା ଆପଣଙ୍କ ମୁସଲିମ ଭାଇମାନଙ୍କୁ ସମର୍ଥନ ଦେଉଛନ୍ତି, ନା ଆପଣଙ୍କ ହିନ୍ଦୁ ଭାଇମାନଙ୍କୁ ସମର୍ଥନ ଦେଉଛନ୍ତି, ନା ଆପଣଙ୍କ ସମର୍ଥନ କାହାକୁ ଅଛି? ଆପଣ ଭୋଟ ଦେବେନି, ଶୋଇପଡ଼ିବେ, ଆସି କହିବେ ୟା ତା ନାଁରେ ଆପଣ ଗପିବେ କି ଯେ ଇଏ ଭୋଟ ଦେଲା, ସିଏ ଭୋଟ ଦେଲା? ଆପଣ ଭୋଟ ଦେଇକି ଆପଣଙ୍କ ଜଷ୍ଟିଫିକେସନ୍ ଆପଣ କହିଥାନ୍ତେ ଯେ ମୁଁ ଏଠି ଭୋଟ ଦେଲି, ମୋ ଜଷ୍ଟିଫିକେସନ୍ ହେଉଛି ଏଇଆ। ଆପଣ ଭୋଟ ଦେବେନି, ଦଳକୁ ଭାଙ୍ଗିବାକୁ ଚେଷ୍ଟା କରିବେ, ତାହେଲେ କେତେ ଲୋକ ଆଜ୍ଞା ଆପଣ ଆକ୍ସେପ୍ଟ କରୁଛନ୍ତି? କେହି ଆପଣ ଆକ୍ସେପ୍ଟ କରୁନାହାନ୍ତି ଆଜ୍ଞା।
କ'ଣ ରହିବ ରଣନୀତି ବିଜେଡ଼ିର?
କିଛି ନାହିଁ।
ଫାଳ ଫାଳ ହବ?
ରଣନୀତି ଆଜ୍ଞା ବହୁତ କ୍ଲିଅର ଅଛି। ବିଜୁ ଜନତା ଦଳ ଏବେ ସାଂଗଠନିକ ନିର୍ବାଚନ ସ୍ତରରେ ଗତି କରୁଛି। ବୋଧେ ହୁଏ ମାସେ ଭିତରେ ଆପଣଙ୍କ ସଂଗଠନ ଏଣ୍ଟାୟାର ଟିମ୍ ତିଆରି ହେଇଯିବ। ପୁଣି ଥରେ ଆମେମାନେ ସମସ୍ତେ ଏକାଠି ହେଇକି ଯେଉଁଭଳି ଭାବରେ ଦେଖିବେ ରଙ୍ଗ ପରିବର୍ତ୍ତନ ଗୋଟେ ସରକାର ଚାଲିଛି, ତା ବିରୁଦ୍ଧରେ କେଉଁଭଳି ଜନ ଆନ୍ଦୋଳନ ସୃଷ୍ଟି କରାଯିବ, ଜନମତ ସୃଷ୍ଟି କରାଯିବ, ସମସ୍ତେ ଏକ ହେଇ ନବୀନ ବାବୁଙ୍କ ନେତୃତ୍ୱରେ ଲଢ଼ିବ। ବହୁତ ଅଳ୍ପ ସମୟରେ ଆପଣ ଦେଖିବେ ଯେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି ନବୀନ ପଟ୍ଟନାୟକ। ଯେଉଁମାନେ ବିବାଦୀୟ ବୟାନ ଦେଇକି ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ବି ଆକ୍ସନ୍ ନେବା କଥା। ଯଦି ସସ୍ମିତ ବାବୁ, ମୁଁ ଏଇଟା ବି ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଯଦି ସସ୍ମିତ ବାବୁ ନବୀନ ପଟ୍ଟନାୟକ ୱିଦାଉଟ୍ ନଲେଜରେ he has taken the step, taken the stand, ତାହେଲେ ବି ସେ ଭୁଲ କରିଛନ୍ତି। ଯଦି ନବୀନ ବାବୁ କହିଛନ୍ତି ଯେ ଆପଣଙ୍କ ନିଜ ନିଜ କନସାଇନ୍ସକୁ ଦେଖି ଭୋଟ ଦିଅନ୍ତୁ, ତାହେଲେ ଠିକ୍ ସେ କରିଛନ୍ତି। ଆଉ ସମସ୍ତେ ଆଜ୍ଞା ଦଳର ଜଣେ ଜଣେ ନେତା, ଜଣେ ଜଣେ କର୍ମୀ, ଜଣେ ଜଣେ ସଂଗଠକ। ତେଣୁ ଯେପର୍ଯ୍ୟନ୍ତ ନବୀନ ବାବୁ କହିନାହାନ୍ତି ଯେ କାହାର ଭୁଲ ବୋଲି, ତେଣୁ ସମସ୍ତେ ଆମର ନେତା, ସମସ୍ତେ ଜଣେ ଜଣେ ବିଧାୟକ, ସମସ୍ତେ ଜଣେ ରାଜ୍ୟସଭା ଏମପି, ସମସ୍ତେ ଜଣେ ଜଣେ ନେତୃମଣ୍ଡଳୀ। ତେଣୁ ଆପଣ କାହାକୁ ବିରୋଧ କରିପାରିବେ? ଆଉ ଯିଏ ଚାହୁଁଛି ଦଳ ଭିତରେ ରହିକି ନିଜ ଘରକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, ତାକୁ ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ ଦୃଢ଼ ଭାବେ ବିରୋଧ କରିବୁ। ଏବଂ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ଆଜି କହିବା ରଖିବା ପାଇଁ ଚାହୁଁ, ଆପଣ ଏସବୁ ଜିନିଷ ନିଜକୁ ନିବୃତ୍ତ, ଦଳ ଭାଙ୍ଗିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ତା ତ ନିବୃତ୍ତ ରୁହନ୍ତୁ ଆପଣ, ନଚେତ୍ ଆଗାମୀ ଦିନରେ ବିଜୁ ଛାତ୍ର ଜନତା ଦଳ ଏକ ହେଇକି